ଜୟ ଜଗନ୍ନାଥ ପ୍ରଭୁ। Welcome କରୁଛି ନନ୍ଦନ ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସନ କରିବା, ଯୋଉଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ଆସେ। କଣ? ଫାଷ୍ଟ ଇନ୍ ଓଡ଼ିଶା। ଓଡ଼ିଶାରେ କୋଉ ପର୍ସନାଲିଟି ସବୁ ଫାଷ୍ଟ ଥିଲେ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ରେ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ଫାଷ୍ଟ କ୍ୱେଶ୍ଚନ କଣ ଅଛି, ଚାଲନ୍ତୁ। Who is the first Chief Justice of Supreme Court? Supreme କୋର୍ଟର ଫାଷ୍ଟ ଚିଫ ଜଷ୍ଟିସ କିଏ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି? କିଏ? ରଙ୍ଗନାଥ ମିଶ୍ର ନା ହରେକୃଷ୍ଣ ମହତାବ ନା ରାଧାନାଥ ରାୟ ନା ମଧୁସୂଦନ ରାଓ? ମନେ ରଖିଥିବେ, ଅପସନ ନମ୍ବର ଏ, ଯୋଉଟା ଆପଣଙ୍କର ରଙ୍ଗନାଥ ମିଶ୍ର ହଉଛି ରାଇଟ ଆନ୍ସର। ଯଦି କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଦେଖିବା, ତାହେଲେ ଏବେ ଆମର 53rd CJI କିଏ ଅଛନ୍ତି? ମନେ ରଖିଥିବେ, ସୂର୍ଯ୍ୟକାନ୍ତ ସାର୍ ବୋଧେ କାଲି ନେଇଛନ୍ତି ଓଥ୍। ସେ କାହାକୁ ରିପ୍ଲେସ୍ କଲେ? ବି ଆର୍ ଗାଭାଇ, ଯିଏକି ଆମର 53rd, 52 ଥିଲେ CJI। ବୁଝିପାରିଲେ? ଏବେ ଆମର ସୂର୍ଯ୍ୟକାନ୍ତ ଅଛନ୍ତି, ସେ ରିପ୍ଲେସ୍ କଲେ ବି ଆର୍ ଗାଭାଇଙ୍କୁ। ଆଉ ଯଦି କହିବା ଚିଫ ଜଷ୍ଟିସ ଆମ ସୁପ୍ରିମକୋର୍ଟରୁ ଓଡ଼ିଶାରୁ କିଏ ପ୍ରଥମେ ଥିଲେ, ତାହେଲେ ରଙ୍ଗନାଥ ମିଶ୍ର। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଅଛି, Who was first female president of India belongs to Odisha? ଆମ ଓଡିଶାର ପ୍ରଥମ କିଏ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି, ଆମ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି, ସେ ପୁଣି ଫିମେଲ ହେଇଥିବେ? ତାହେଲେ ସମସ୍ତେ ଜାଣିପାରୁଥିବ, ସିଏ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଯିଏକି ଆମର tribal president, first tribal president ଆମ ଓଡିଶାରୁ। ତାପରେ ମ୍ୟାଡାମଙ୍କ ଉପରେ ଯଦି କହିବା, ସେ କୋଉଠୁ ବିଲଙ୍ଗ କରନ୍ତି? ସେ ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି। ଯଦି ଦେଖିବା ଇଣ୍ଡିଆରୁ ପ୍ରଥମେ କିଏ ହେଇଥିଲେ ଫିମେଲ ପ୍ରେସିଡେଣ୍ଟ, ତାହେଲେ ପ୍ରତିଭା ପାଟିଲ। ଏଇଟା ବି ମନେ ରଖିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ, ଚାଲନ୍ତୁ। Who is the first lady chief minister? First lady chief minister କିଏ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି? କିଏ? ଶୈଳବାଳା ଦାସ, ଉଷା ଦେବୀ ନା ସଙ୍ଗୀତା କୁମାରୀ ସିଂଦେଓ, ନନ୍ଦିନୀ ଶତପଥୀ? ମନେ ରଖିଥାନ୍ତୁ, ଅପସନ ନମ୍ବର ଡି, ଯୋଉଟା ନନ୍ଦିନୀ ଶତପଥୀ ହଉଛି ରାଇଟ ଆନ୍ସର। ମତେ ଜଣେଇବେ, ଫାଷ୍ଟ ଲେଡି CM କିଏ ଇଣ୍ଡିଆରେ? ଲେଡି CM ଇଣ୍ଡିଆରୁ କିଏ ପ୍ରଥମେ ହେଇଥିଲେ? ସୁଚେତା କ୍ରିପଲାନୀ ନା ଆଉ କିଏ? ଜଣାଇବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। Who is the first lady justice of High Court? ହାଇକୋର୍ଟର ଫାଷ୍ଟ ଲେଡି ଜଷ୍ଟିସ କିଏ? ସୁଧାଂଶୁ ବାଳା ନା ମାଳତୀ ଚୌଧୁରୀ, ଅମିୟ କୁମାର ପାଢୀ ନା ଐଶ୍ୱର୍ଯ୍ୟା ଭାଟି? ମନେ ରଖିଥାନ୍ତୁ, ଅମିୟ କୁମାର ପାଢୀ ହଉଛନ୍ତି first lady justice of High Court। ମନେ ରଖିଥିବେ, କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖିବା next question. Who is the first Chief Justice of High Court? Chief Justice of High Court ରେ ଚିଫ ଜଷ୍ଟିସ ହାଇକୋର୍ଟର କିଏ ପ୍ରଥମେ? ଏଟା ପଚାରିଥିଲା first lady justice of High Court, ଏଟା ପଚାରିଛି ଆପଣଙ୍କର who is the first Chief Justice of High Court? Question confuse ହେବେନି। ତେଣୁ ଜଷ୍ଟିସ ଶଶିକାନ୍ତ ମିଶ୍ର, ହରେକୃଷ୍ଣ ମହତାବ, ଚକ୍ରଧାରୀ ଶରଣ ସିଂ ନା ବୀରକିଶୋର ରାୟ? ମନେ ରଖିଥାନ୍ତୁ, ଅପସନ ନମ୍ବର ଏ, ଯୋଉଟା ବୀରକିଶୋର ରାୟ ହେଉଛନ୍ତି first Chief Justice of High Court। ଦେଖନ୍ତୁ, ଏବେ ମୁଁ ସବୁ କିଛି କି ଗୋଟିଏ ସ୍ଲାଇଡରେ ମେନସନ କରିଦେବି, ତେଣୁ ଯୋଉଟା କି ବହୁତ ଇଜି ହବ ଜାଣିବା ପାଇଁ, ପଢିବା ପାଇଁ ବି ଇଜି ହବ। ଦେଖିବା କଣ ରହିଛି। ପ୍ରଥମେ ଯଦି ଡିସ୍କସନ କରିବା, ଆମର ଫାଷ୍ଟ ଆଡଭୋକେଟ କିଏ? ମଧୁସୂଦନ ଦାସ। ମନେ ରଖିଲେ। ତାଙ୍କୁ କଣ କୁହାଯାଏ? ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ତାଙ୍କୁ ବି କୁହାଯାଏ କୁଳବୃଦ୍ଧ କୁହାଯାଏ। ଦେନ୍ ତାଙ୍କ ବିଷୟରେ ଆଉ ଟିକେ ଜାଣିଥାନ୍ତୁ, ତାଙ୍କ ବାର୍ଥଡେଟା ଆସେ 28 ଏପ୍ରିଲ, ଯୋଉଟା କି ଆମର କୋଉ ଡେ ଭାବରେ ପାଳନ କରାଯାଏ? ଲୟର୍ସ ଡେ। ବୁଝିଲେ? ତାପରେ ଆଉ ଗୋଟେ ଅଛି, ସେ ଉତ୍କଳ ସମ୍ମିଳନୀ ଯୋଉଟା ଗୋଟେ, ସେ କେବେ ସେଟାକୁ କରିଥିଲେ? ଉତ୍କଳ ସମ୍ମିଳନୀ 1903 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଯଦି କହିବା ଆମେ ଫାଷ୍ଟ ଲେଡି ଗ୍ରାଜୁଏଟ କିଏ?
ଜାଣିଥାନ୍ତୁ, ଫାଷ୍ଟ ଲେଡି ଗ୍ରାଜୁଏଟ କିଏ? ରମା ଦେବୀ। ମନେ ରଖିଲେ। ଯିବା ନେକ୍ସଟ କୁ ଚାଲନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡେ, first governor of Odisha. First governor of Odisha କିଏ? ମୁଁ ଏଇଠି ଗୋଟେ ଟାଇମ ଲାଇନ ନେଇକି ଆପଣଙ୍କୁ ଏକ୍ସପ୍ଲେନ କରିଦଉଛି। ଯଦି ଦେଖିବା, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ଥିଲେ, ଇଣ୍ଡିପେଣ୍ଡେନ୍ସ ପରେ କିଏ ଥିଲେ। ଏଇଟା ସପୋଜ ଇଣ୍ଡିପେଣ୍ଡେନ୍ସ ଟାଇମ ଲାଇନ ଭାବନ୍ତୁ। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର ଥିଲେ ଫାଷ୍ଟ, ଯଦି କହିବା ଫାଷ୍ଟ ଗଭର୍ଣ୍ଣର ଅଫ ଓଡିଶା, ଯିଏକି ନନ୍ ଇଣ୍ଡିଆନ ଥିଲେ, ସେ ଆମ ନନ୍ ଇଣ୍ଡିଆନ ଥିଲେ, ସେ କିଏ? ସାର୍ ଜନ୍ ଅଷ୍ଟିନ ହବାକ, ମନେ ରଖିଥିବେ। ଦେନ୍ ଯଦି କହିବା ଇଣ୍ଡିଆନ କିଏ ହେଲେ? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଜାଣିଥିବେ ଏଇଟା। ଯଦି କହିବା ଇଣ୍ଡିପେଣ୍ଡେନ୍ସ ପରେ କିଏ ହେଲେ? କୈଳାସନାଥ କାଟଜୁ। ବୁଝିପାରିଲେ? ଏତିକି ଏ ସ୍ଲାଇଡରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଆଡଭୋକେଟ ମଧୁସୂଦନ ଦାସ, ତାପରେ first governor of Odisha Sir Austin Hubback, ଯିଏକି ନନ୍ ଇଣ୍ଡିଆନ। ଯଦି ଇଣ୍ଡିଆନ ପଚାରେ ଚନ୍ଦୁଲାଲ ତ୍ରିବେଦୀ ବିଫୋର ଇଣ୍ଡିପେଣ୍ଡେନ୍ସ, ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରେ ତାହେଲେ କୈଳାସନାଥ କାଟଜୁ। ମନେ ରଖିଥିବେ। ଯିବା ନେକ୍ସଟ କୁ ଚାଲନ୍ତୁ। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ରହିବ, ମୁଁ ଏଠି ଲେଖୁଛି। ଆମର ଗୋଟେ ପଡେ ଫାଷ୍ଟ ଡ୍ରାମା, ଓଡିଆର ଫାଷ୍ଟ ଡ୍ରାମା ବା ଫାଷ୍ଟ ପ୍ଲେ କୋଉଟା? ବାବାଜୀ, ଯୋଉଟା କି ଲେଖିଥିଲେ କିଏ? ଜଗମୋହନ ଲାଲା। ବାବାଜୀ ବୁଝିପାରୁଥିବେ ଏଇଟା କୋଉଥିରେ ପର୍ଯ୍ୟବେସିତ ହେଇଥିଲା। ଆମର ଯୋଉ ଅନ୍ଧବିଶ୍ୱାସ, ବାବାଜୀ ମାନଙ୍କ ଉପରେ ଆମେ ବ୍ଲାଇଣ୍ଡଲି ଟ୍ରଷ୍ଟ କରି ଯାଆନ୍ତି, ତାଙ୍କର ସବୁ କଥାକୁ ଭାବି ନିଅନ୍ତି ସତ କହୁଛନ୍ତି, କିଛି ବି କରିଦିଅନ୍ତି। ତେଣୁ ଏଇ ଉପରେ ବେସ୍ଡ ଅଛି ବାବାଜୀ ପ୍ଲେଟା। ତେଣୁ ଏହାକୁ ଲେଖିଥିଲେ ଜଗମୋହନ ଲାଲା। ଏଇଟା ପରୀକ୍ଷାର ପଡେ। ତାପରେ ଆମର ଗୋଟେ ପଡେ ଫାଷ୍ଟ ଓଡ଼ିଆ ନ୍ୟୁଜ ପେପର କଣ? ସମସ୍ତେ ଜାଣିଥିବେ, ଆମର ଉତ୍କଳ ଦୀପିକା, ଯୋଉଟା ପବ୍ଲିଶ କେବେ ହେଇଥିଲା? 1866 ମସିହା। ତେଣୁ 1866 କେତେ? ଅଗଷ୍ଟ 4, 1866। ତେଣୁ ଏଇ ଡେଟଟାକୁ ବି ଆମର ଓଡ଼ିଆ ଜର୍ଣ୍ଣାଲିଜିମ ଡେ ଆକାରରେ ପାଳନ କରାଯାଏ। ଯଦି ପୁଣି କଥା ଆସିଲା, ଏଇ ଯୋଉ ଉତ୍କଳ ଦୀପିକା, ତାକୁ କିଏ ପବ୍ଲିଶ କରିଥିଲେ? ଗୌରୀ ଶଙ୍କର ରୟ। ଗୌରୀ ଶଙ୍କର ରାୟ ଆଉ ବିଚିତ୍ରାନନ୍ଦ ଦାସ ବି ଥିଲେ। ତେଣୁ ମନେ ରଖିଥିବେ ଗୌରୀ ଶଙ୍କର ରାୟ। ଫାଷ୍ଟ ଓଡ଼ିଆ ନ୍ୟୁଜ ପେପର ଗଲା। ଯଦି ମୁଁ କହିବି ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ ପେପର କୋଉଟା? ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ ପେପର, ଏଟା ତ ଗଲା ଆପଣଙ୍କର ଉତ୍କଳ ଦୀପିକା। ଏଟା କୋଉଟା? ଦୈନିକ ଆଶା। କେବେ ପବ୍ଲିଶ ହେଇଥିଲା? ଆପଣଙ୍କର 1928ରେ ପବ୍ଲିଶ ହେଇଥିଲା, ମନେ ରଖିଥିବେ। ଯିବା ଏବେ ନେକ୍ସଟ କୁ। ନ୍ୟୁଜ ପେପର ଗଲା, ଏବେ ଫିଲ୍ମ ଉପରକୁ ଆସିବା। ଫାଷ୍ଟ ଫିଲ୍ମ ଅଫ ଓଡିଶା, ଓଡିଶାର ଫାଷ୍ଟ ଫିଲ୍ମ କୋଉଟା? ସୀତା ବିବାହ ହଉଛି ଆମର ଫାଷ୍ଟ ଫିଲ୍ମ, ଯୋଉଟା କେବେ ରିଲିଜ ହେଇଥିଲା? 1936। ପଡେ ସୀତା ବିବାହର ଡାଇରେକ୍ଟର କିଏ? ମୋହନ ସୁନ୍ଦର ଗୋସ୍ୱାମୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ ପ୍ରାୟ ଏକ୍ଜାମରେ ଆପଣଙ୍କର। ଓଡିଶା ରିଲେଟେଡ ଯୋଉ ଏକ୍ଜାମ ହଉ, ଏଇ ଟପିକରୁ ନିହାତି କ୍ୱେଶ୍ଚେନ୍ ଆସେ। ତେଣୁ ଏକୁ ସ୍କିପ୍ କରିକି ଯିବେନି। ଦେଖିବା, ଫାଷ୍ଟ ଫିଲ୍ମ ଅଫ ଓଡିଶା ଗଲା। ଏବେ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଫାଷ୍ଟ ଫିଲ୍ମ ଯୋଉଟା କି ନ୍ୟାସନାଲ ଆୱାର୍ଡ ପାଇଥିଲା, କୋଉଟା? ଶ୍ରୀ ଲୋକନାଥ। ମନେ ରଖିଥିବେ, ଏଇଟା ଆମର ଫାଷ୍ଟ ନ୍ୟାସନାଲ ଆୱାର୍ଡ ପାଇଥିଲା। ଦେଖିଲେ, ପ୍ରଥମ ମୁଭି ତ ସୀତା ବିବାହ ଗଲା। ଯଦି କହିବା ଫାଷ୍ଟ କଲର ମୁଭି, ସେଇଟା କୋଉଟା? ଗପ ହେଲେ ବି ସତ। ତାର ଡାଇରେକ୍ଟର ପଚାରେ, ଗପ ହେଲେ ବି ସତର ଡାଇରେକ୍ଟର କିଏ? ଆପଣଙ୍କର ନଗିନ ରୟ। କେବେ ରିଲିଜ ଯଦି କୁହେ ତାହେଲେ 1976। ସେଟା ଆମର 1936ରେ ରିଲିଜ ହେଇଥିଲା। ଏଟା ଫାଷ୍ଟ କଲର ମୁଭିଟା ରିଲିଜ ହେଲା 1976। ମନେ ରଖିଲେ। ଯିବା ନେକ୍ସଟ। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ ଆମର ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର କିଏ? ଆଷ୍ଟ୍ରୋଲୋଜର କିଏ? ସାମନ୍ତ ଚନ୍ଦ୍ର ଶେଖର। ପ୍ଲାନେଟୋରିୟମ ଆମର କୋଉଠି ଅଛି? ବିବିଏସ୍ଆର ରେ ଅଛି। ସାମନ୍ତ ଚନ୍ଦ୍ର ଶେଖର ହଉଛନ୍ତି ଆମର ଫାଷ୍ଟ ଆଷ୍ଟ୍ରୋଲୋଜର। ତାପରେ ପରୀକ୍ଷାରେ ଗୋଟେ ପଡେ ଆମର ଫାଷ୍ଟ ଓଡ଼ିଆ ଷ୍ଟୋରି ରାଇଟର କିଏ? ଷ୍ଟୋରି ରାଇଟର, ସେଥିପାଇଁ ତାକୁ ଫାଦର ଅଫ ଓଡ଼ିଆ ପ୍ରୋଜ ବି କୁହନ୍ତି। ଜନକ, ଓଡ଼ିଆ ପ୍ରୋଜର ଜନକ ବା ବାପା କିଏ? କେହି ନୁହନ୍ତି, ଫକୀର ମୋହନ ସେନାପତି। ଆମର ଫକୀର ମୋହନ ସେନାପତି କୋଉଠୁ ସେ ବିଲଙ୍ଗ କରନ୍ତି? ସେ ଆପଣଙ୍କର ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ତାଙ୍କର ତ ବହୁତ ସାରା ଜିନିଷ ଅଛି, କିମ୍ବଦନ୍ତୀ ପୁରୁଷ ସେ। ତାଙ୍କର ସର୍ଟ ଷ୍ଟୋରି ଗୋଟେ ବହୁତ ଫେମସ, କଣ ସମସ୍ତେ ଜାଣିଥିବେ, ଲୋ ରେବତୀ। ରେବତୀ ତାଙ୍କର ଗୋଟେ ସର୍ଟ ଷ୍ଟୋରି ଯୋଉଟା କି ବହୁତ ଫେମସ। ଆଉ ଯଦି କହିବା, ସେ ଗୋଟେ ଓଡିଆ ନୋଭେଲିଷ୍ଟ, ତେଣୁ ବହୁତ ଭଲ ଭଲ ଓଡିଆ ନୋଭେଲ ତାଙ୍କ ପାଖରୁ ଆମ ପାଖକୁ ଆସିଛି। କଣ କଣ ଯଦି ଦେଖିବା, ଲଛମା, ଆପଣଙ୍କର 6 ମାଣ 8 ଗୁଣ୍ଠ, ଆଉ କଣ ପ୍ରାୟଶ୍ଚିତ ଗୋଟେ, ଆଉ ଆପଣଙ୍କର ମାମୁଁ, ଡାକମୁନ୍ସି, ଏଇଗୁଡାକ ତାଙ୍କର ସବୁ ଲେଖା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ପ୍ରାୟ ପଡେ। ଦେଖିବା ତାପରେ କଣ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର ଗୋଟେ ପଡେ, ଫାଷ୍ଟ ଓଡ଼ିଆ ସ୍ପିକର କିଏ? ଲୋକସଭାର ଫାଷ୍ଟ ଓଡ଼ିଆ ସ୍ପିକର କିଏ? ମନେ ରଖିଥିବେ, ରବି ରୟ। କେନ୍ଦ୍ରାପଡାର ଲୋକ ରବି ରୟ ହଉଛନ୍ତି ଫାଷ୍ଟ ଓଡ଼ିଆ ସ୍ପିକର। ଯଦି ଇଣ୍ଡିଆରୁ ପଚାରିବା, ଫାଷ୍ଟ ଓଡ଼ିଆ ସ୍ପିକର କିଏ? ଜିଭି ମାଭଲାଙ୍କର। ପଡେ ପରୀକ୍ଷାରେ, ଏଇଟା ବି ଫ୍ରିକ୍ୱେଣ୍ଟଲି ପଡେ। ଯଦି ପୁଣି କହିବା ଫାଷ୍ଟ, ଇଏ ତ ସ୍ପିକର ଗଲେ, ଫାଷ୍ଟ ଡେପୁଟି ସ୍ପିକର କିଏ ଇଣ୍ଡିଆର? ଏଇଟା ଇଣ୍ଡିଆରୁ କିଏ ଆପଣଙ୍କର? ଏମ୍ ଏ ଆୟାଙ୍ଗର। ମନେ ରଖିଥିବେ, ଏଗୁଡ଼ା ସବୁ ବହୁତ ଟିକେ କନଫ୍ୟୁଜିଂ ଆଉ ସବୁ ଏଥିରେ ଆପଣଙ୍କର ପଡେ, ତେଣୁ ଏକୁ ସ୍କିପ୍ କରିକି ଯିବେନି। ତାପରେ ଗୋଟେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ଫାଷ୍ଟ ଓଡ଼ିଆ ସାଇଣ୍ଟିଷ୍ଟ କିଏ? ମନେ ରଖିଥିବେ, ତାଙ୍କ ନାଁ ହଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ସେ ହଉଛନ୍ତି ଆମର ଫାଷ୍ଟ ଓଡ଼ିଆ ସାଇଣ୍ଟିଷ୍ଟ। ମନେ ରଖିଲେ। ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ପ୍ରଥମ ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର କିଏ ଇଣ୍ଟରନ୍ୟାସନାଲରେ ପ୍ରଥମେ କ୍ରିକେଟ ଖେଳିଥିଲେ? ତାଙ୍କ ନାଁ ହଉଛି ଫାଷ୍ଟ ଓଡ଼ିଆ ଯିଏକି କ୍ରିକେଟ ଖେଳିଥିଲେ ଇଣ୍ଟରନ୍ୟାସନାଲ ପ୍ଲେୟାର ଭାବରେ, କିଏ ସିଏ? ଦେବାଶିଷ ମହାନ୍ତି। ସମସ୍ତେ ଜାଣିଥିବେ, ଦେବାଶିଷ ମହାନ୍ତି ହଉଛନ୍ତି ଫାଷ୍ଟ କ୍ରିକେଟର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ପଡେ, ସବୁବେଳେ ଏଇ କ୍ୱେଶ୍ଚନଟା ଆସେ, ଦେଖିଥିବେ, ଫାଷ୍ଟ ଆମର ଜ୍ଞାନପୀଠ କିଏ ପାଇଛନ୍ତି? ଓଡ଼ିଆରୁ ଫାଷ୍ଟ ଜ୍ଞାନପୀଠ କିଏ ପାଇଛନ୍ତି? ଗୋପୀନାଥ ମହାନ୍ତି। ଏଟା ପ୍ରାୟ କ୍ୱେଶ୍ଚନ ଆରଆଇ ରେ ବି, 2019 ଆରଆଇ ରେ ବି ମୁଁ ଦେଖିଥିଲି, ଏଟା ପଡିଥିଲା। ଫାଷ୍ଟ ଜ୍ଞାନପୀଠ ଆପଣଙ୍କର ଗୋପୀନାଥ ମହାନ୍ତି ପାଇଥିଲେ। କଣ ପାଇଁ? ତାଙ୍କର ଲେଖା ମାଟିର ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଗୋଟେ ସେ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ। ଏଇଟା ବି ଟିକେ କନଫ୍ୟୁଜନ କରେ। ସେ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇଥିଲେ। ନ୍ୟାସନାଲ ସାହିତ୍ୟ ଏକାଡେମୀ କଣ ପାଇଁ ପାଇଥିଲେ? ମାଟିର ମଟାଳ ପାଇଁ ନା, ସେ ସାହିତ୍ୟ ଏକାଡେମୀ ଆୱାର୍ଡଟା ପାଇଥିଲେ ଆପଣଙ୍କର ଅମୃତର ସନ୍ତାନ ପାଇଁ। ଅମୃତର ସନ୍ତାନ ପାଇଁ ପାଇଥିଲେ। ମନେ ରଖିଥିବେ, ଗୋପୀନାଥ ମହାନ୍ତି ପାଇଥିଲେ ଜ୍ଞାନପୀଠ ମାଟିର ମଟାଳ ପାଇଁ, ସେ ଫାଷ୍ଟ ପାଇଥିଲେ, ଫାଷ୍ଟ ବ୍ୟକ୍ତିତ୍ୱ। ଆଉ ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇଥିଲେ, ତାଙ୍କର ଲେଖା ଅମୃତର ସନ୍ତାନ ପାଇଁ ପାଇଥିଲେ। ମନେ ରହିଲା? ଏବେ ଦେଖିବା ନେକ୍ସଟ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଡେ, ଫାଷ୍ଟ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ପ୍ରଫୁଲ୍ଲ କୁମାର ହଉଛନ୍ତି ଆମର ଫାଷ୍ଟ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ଗୋଟେ ଆପଣଙ୍କର ପଡେ, first autobiography writer of Odia କିଏ? ସେଇ ଆମର ଫକୀର ମୋହନ ସେନାପତି ହଉଛନ୍ତି ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର। ନିଜ ବାୟୋଗ୍ରାଫି ସେ ନିଜେ ଲେଖିଥିବା ରାଇଟର ହଉଛନ୍ତି ଫକୀର ମୋହନ ସେନାପତି। ଆଉ ଗୋଟେ ଆପଣଙ୍କର ପଡେ, ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର କିଏ?
ଯିଏକି ଓଡ଼ିଶାରୁ ହେଇଛନ୍ତି ଫାଷ୍ଟ ଓଡ଼ିଆ? ଆପଣଙ୍କର ଗିରିଧର ଗମାଙ୍ଗ। ଦେନ୍ ଗୋଟେ କ୍ୱେଶ୍ଚନ ପଡେ ଆପଣଙ୍କର, ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଓଡ଼ିଶାରୁ? ଯତୀନ୍ଦ୍ର ନାଥ ମହାନ୍ତି। ସେ ହେଉଛନ୍ତି ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର। ଆଉ ଗୋଟେ କ୍ୱେଶ୍ଚନ ପଡେ ଫିଲ୍ମ ଉପରେ କି ଫାଷ୍ଟ ଓଡ଼ିଆ କିଏ ଯିଏ ଡିରେକ୍ଟ କରିଥିଲେ ହିନ୍ଦୀ ଫିଲ୍ମ? ଫାଷ୍ଟ ଓଡ଼ିଆ, କିନ୍ତୁ ସେ ହିନ୍ଦୀ ଫିଲ୍ମ ଡିରେକ୍ସନ ଦେଇଥିଲେ, କିଏ? ଆପଣଙ୍କର ପ୍ରଶାନ୍ତ ନନ୍ଦ। ସେ ଫାଷ୍ଟ ଓଡ଼ିଆ, କିନ୍ତୁ ଡିରେକ୍ସନ ଦେଇଥିଲେ କଣ? ହିନ୍ଦୀ ଫିଲ୍ମର ଡିରେକ୍ସନ ଦେଇଥିଲେ। ଦେଖିବା ଆଉ କଣ ରହିବ ଇମ୍ପୋର୍ଟାଣ୍ଟ। ଆଉ ଅଳ୍ପ କିଛି ଅଛି, ଯେମିତିକି ଆପଣଙ୍କର ଫାଷ୍ଟ ଲେଡି ଆଇଏଏସ୍ ଓଡ଼ିଶାରୁ କିଏ? ପ୍ରଜ୍ଞା ପରମିତା ଦାସ। ମନେ ରଖିଥିବେ ନାଁଟିକୁ। ତାପରେ ପଡେ ଫାଷ୍ଟ ଲେଡି ଆଇପିଏସ୍ କିଏ? ଆପଣଙ୍କର ସୌମ୍ୟା ମିଶ୍ର ହଉଛନ୍ତି ଫାଷ୍ଟ ଲେଡି ଆଇପିଏସ୍। ଆମ ଇଣ୍ଡିଆରେ ଯଦି କହିବା କିଏ? ନିହାତି କିରଣ ବେଦୀ ମ୍ୟାଡାମ ହଉଛନ୍ତି ଫାଷ୍ଟ ଲେଡି ଆଇପିଏସ୍। ତାପରେ ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ଫାଷ୍ଟ ଫିମେଲ ଯିଏ କଣ ପାଇଛନ୍ତି ଅର୍ଜୁନ ଆୱାର୍ଡ। ଓଡ଼ିଶାରୁ ଫାଷ୍ଟ ଯିଏ ଅର୍ଜୁନ ଆୱାର୍ଡ ପାଇଛନ୍ତି ଫିମେଲ, ସେ କିଏ? ଆପଣଙ୍କର ମିନତୀ ମହାପାତ୍ର। ଏଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ପଚାରେ। ଆଚ୍ଛା, ଅର୍ଜୁନ ଆୱାର୍ଡ ମତେ କୁହନ୍ତୁ କୋଉଥିପାଇଁ ମିଳେ? ଏଟା କୋଚ ମାନଙ୍କୁ ମିଳେ। ସ୍ପୋର୍ଟସ ଫିଲ୍ଡରେ କୋଚ ମାନେ ଯୋଉମାନେ ଥାନ୍ତି, ତାଙ୍କୁ ଅର୍ଜୁନ ଆୱାର୍ଡ ମିଳେ। ବୁଝିପାରିଲେ? ତେଣୁ ଏଇଠି ଆଜିକାର ସେସନକୁ ଆମେ ଏଣ୍ଡ କରିବା। ଏମିତି କନସେପ୍ଟ, ଟ୍ରିକ୍ ଜାଣିବା ପାଇଁ ଫଲୋ କରୁଥାନ୍ତୁ ଚ୍ୟାନେଲକୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।